କଥା ସମ୍ରାଟ ବୋଲି ଆମେ ଫକୀରମୋହନଙ୍କୁ କହିଥାଉ। ଆମ ସମୟର କଥା ସମ୍ରାଟ ବୋଲି ଯଦି କାହାକୁ କୁହାଯାଏ, ତାହେଲେ ସୁରେନ୍ଦ୍ର ମହାନ୍ତିଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁରେନ୍ଦ୍ର ମହାନ୍ତିଙ୍କର ଆଜି ଜନ୍ମଦିନ। ତାଙ୍କ ଜନ୍ମଦିନ ଅବସରରେ ତାଙ୍କର ଗଳ୍ପ ସଂକଳନର ଦ୍ୱିତୀୟ ଭାଗ ଆଜି ଆମେ ପ୍ରକାଶ କରୁଛୁ। ସମଗ୍ର ସୁରେନ୍ଦ୍ର ରଚନାବଳୀର ପ୍ରକାଶ କରିବାର ଦାୟିତ୍ୱ ଆମ ଓଡ଼ିଶାର ପ୍ରକାଶନ ସଂସ୍ଥା ନେଇଛି। ସେହି ଅବସରରେ ଆଜିର ଏହି କାର୍ଯ୍ୟକ୍ରମ, ବହୁ ସାହିତ୍ୟିକ ବନ୍ଧୁ ଏଥିରେ ଯୋଗଦେଇ ସୁରେନ୍ଦ୍ର ବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ଆମକୁ ଶୁଭେଚ୍ଛା ଜଣାଇଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ ଯେ ଓଡ଼ିଶାର ଏକ ନମ୍ବର ଖବରକାଗଜର ପ୍ରଥମ ସମ୍ପାଦକ ଥିଲେ ସୁରେନ୍ଦ୍ର ମହାନ୍ତି। ତାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଖବରକାଗଜଟି ଆଜି ଓଡ଼ିଶାରେ ସାହିତ୍ୟ, ସାମ୍ବାଦିକତା ଓ ରାଜନୀତିରେ ମାର୍ଗଦର୍ଶନ ସମସ୍ତଙ୍କୁ କରାଉଛି ଏବଂ ସାହିତ୍ୟ, ସାମ୍ବାଦିକତା ଓ ରାଜନୀତିର ତ୍ରିବେଣୀ ସଙ୍ଗମ ସୁରେନ୍ଦ୍ର ବାବୁଙ୍କ କ୍ଷେତ୍ରରେ ମଧ୍ୟ ଘଟିଥିଲା। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ନେଇ ଗର୍ବ ଅନୁଭବ କରୁ। ଆଜି ସମସ୍ତେ ଅସ୍ମିତା କଥା କହୁଛନ୍ତି, ଭାଷା, ସାହିତ୍ୟ, ସଂସ୍କୃତି ଏବଂ ସ୍ୱାଭିମାନର କଥା ହେଉଛି। ଯଦି କେହି ଜଣେ ବ୍ୟକ୍ତି ତା'ର ନିଜର ଲେଖନୀ ମାଧ୍ୟମରେ ଜୀବନ ସାରା ଓଡ଼ିଆ ଭାଷା, ଗଦ୍ୟ ସାହିତ୍ୟ ଏବଂ ସ୍ୱାଭିମାନ ଏବଂ ଉତ୍କଳର ଏବଂ ଜଗନ୍ନାଥଙ୍କ କଥା ନେଇ ଗର୍ବ ଅନୁଭବ କରୁଥିଲା, ତାହେଲେ ସେ ହେଲେ ସୁରେନ୍ଦ୍ର ମହାନ୍ତି। ତାଙ୍କରି ଜନ୍ମଦିନରେ ସବୁ ଓଡ଼ିଆ ଏହି ସଂକଳ୍ପ ନେବା ଉଚିତ। ଅସ୍ମିତା କଥା ଯାହା କୁହାଯାଉଛି, ତାକୁ ସେ ତାଙ୍କର ଲେଖନୀ ମାଧ୍ୟମରେ, ଆଚରଣରେ ପ୍ରମାଣିତ କରିଥିଲେ। ସେ ସବୁ ଦୃଷ୍ଟିରୁ ସୁରେନ୍ଦ୍ର ମହାନ୍ତିଙ୍କର ଜନ୍ମଦିନ ଆମ ସମସ୍ତଙ୍କ ପାଇଁ ଗୋଟିଏ ଗୌରବର ଦିନ। ନିଶ୍ଚିତ ଭାବରେ ଆମ ସମୟର ଓଡ଼ିଆ ଭାଷାକୁ ବା ଗଦ୍ୟ ସାହିତ୍ୟକୁ ସବୁବେଳେ ମୁଁ କହିଛି, କବିତା ହୁଏତ ସାହିତ୍ୟର ଗୋଟିଏ ବଡ଼ ଅଙ୍ଗ ହେଇପାରେ, କିନ୍ତୁ ଗଦ୍ୟ ଏବଂ ଗଣତନ୍ତ୍ର ଭିତରେ ବଡ଼ ସମ୍ପର୍କ ଅଛି। ଗଦ୍ୟ ସମୃଦ୍ଧ ହେଲେ ଗଣତନ୍ତ୍ର ସମୃଦ୍ଧ ହେବ। ସେଥିପାଇଁ ସବୁ ଓଡ଼ିଆ ପିଲାମାନଙ୍କୁ, ଉତ୍ତର ପିଢ଼ିର ବନ୍ଧୁମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ ଯେ ସୁରେନ୍ଦ୍ର ମହାନ୍ତିଙ୍କୁ ପଢ଼ନ୍ତୁ, ଭାଷା ସମୃଦ୍ଧ ହେବ ଏବଂ ଓଡ଼ିଆ ଅସ୍ମିତା କଥା ଜାଣିବେ, ଜଗନ୍ନାଥଙ୍କ ସମ୍ପର୍କରେ ଏବଂ ଓଡ଼ିଆ ଜାତୀୟତା ସମ୍ପର୍କରେ ଯେଉଁମାନଙ୍କୁ ସ୍ମରଣ କରିବାର ଆବଶ୍ୟକତା ଅଛି, ସେଇମାନଙ୍କୁ ଅତି ନିକଟରୁ ଜାଣିବାକୁ ସୁଯୋଗ ପାଇବେ।